ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଶତାଧିକ ବାଂଲାଦେଶୀ ଠାବ ପରେ କେନ୍ଦ୍ରାପଡ଼ା ସହରରେ ବ୍ଲକିଂ, ଜଳପଥ ଓ ସ୍ଥଳପଥ ସିଲ୍ କରିଛନ୍ତି ଏସ୍ପି। କେନ୍ଦ୍ରାପଡ଼ାରୁ ଲକ୍ଷ୍ମୀକାନ୍ତ ନାୟକଙ୍କ ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ ଶତାଧିକ ବାଂଲାଦେଶୀଙ୍କୁ ପୋଲିସ ଚିହ୍ନଟ କରିବା ପରେ ଏବେ ସହରରେ ବିଭିନ୍ନ ସ୍ଥାନରେ ବ୍ଲକିଂ ଚାଲିଛି। ପୋଲିସ ଗାଡ଼ିମୋଟର ଅଟକାଇ ଯାଞ୍ଚ କରୁଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ତୁରନ୍ତ ଥାନାକୁ ଅଣାଯାଇ ପଚରାଉଚରା କରାଯାଉଛି। ସେହିପରି ଜଳପଥ ଓ ସ୍ଥଳପଥକୁ ସିଲ୍ କରିଦିଆଯାଇଛି। କାରଣ ଜଳପଥରେ ବାଂଲାଦେଶୀମାନେ ଅନୁପ୍ରବେଶ କରିବାର ଅଧିକ ଆଶଙ୍କା ରହିଛି ବୋଲି ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟ୍ଟାରିଆ କହିଛନ୍ତି। ସେ କହିଛନ୍ତି, କେନ୍ଦ୍ରାପଡ଼ା ସହରରେ ରହୁଥିବା ସନ୍ଦିଗ୍ଧ ବାଂଲାଦେଶୀ, ମହାକାଳପଡ଼ା ଓ ରାଜନଗର ବ୍ଲକରେ ରହୁଥିବା ବାଂଲାଦେଶୀଙ୍କ ଆଧାର କାର୍ଡ, ଭୋଟ କାର୍ଡ, ଅନ୍ୟାନ୍ୟ ତଥ୍ୟ ଯାଞ୍ଚ କରାଯାଉଛି। ଟାଉନ ଥାନା ପୋଲିସ ସନ୍ଦିଗ୍ଧମାନଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ସେମାନଙ୍କ କାଗଜପତ୍ର ଯାଞ୍ଚ କରୁଛି। ଅଦ୍ୟାବଧି ରାଜନଗର ବ୍ଲକର ଜମ୍ବୁ ସାମୁଦ୍ରିକ ଥାନା ଅଧୀନରେ 70 ଓ ତନ୍ତିଆପାଳ ଥାନା ଅଧୀନରେ 30 ଜଣ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଛି। ଏହି ବ୍ଲକର ବତିଘର, ବଉଳିବଣ, ଖରିନାସୀ, ରାମନଗର, ପେଟଛେଲା, ସୁନତି, କଂସରବଡ଼ା, ଦାଣ୍ଡୁଆ, ଗୋଗୁଆ, ନାଞ୍ଜୁରା ପ୍ରମୁଖ ପଞ୍ଚାୟତରେ ଏମାନେ ବସବାସ କରୁଛନ୍ତି। କିଏ ଫେରି ବ୍ୟବସାୟ କରୁଛି ତ କିଏ ମାଛ ଧରି ପେଟ ପୋଷୁଛି। ଏହି ପଞ୍ଚାୟତଗୁଡ଼ିକରେ ଏହି ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଇଛି। ସେମାନେ କେବେଠାରୁ ଏଠାରେ ରହୁଛନ୍ତି, ସେମାନେ ଏଠାରେ ରହି କେଉଁ ପେସା କରୁଛନ୍ତି, ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ପ୍ରଦାନ କରାଯାଇଛି ବୋଲି ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜ୍ୟ ଗୋଇନ୍ଦା ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିକଟକୁ ଚିଠି ଆସିଥିଲା ଯେ କେନ୍ଦ୍ରାପଡ଼ାରେ କେତେ ସଂଖ୍ୟକ ସନ୍ଦିଗ୍ଧ ବାଂଲାଦେଶୀ ରହୁଛନ୍ତି, ସେମାନଙ୍କ ବିଷୟରେ ତଥ୍ୟ ଦେବା ପାଇଁ। ସେହି ଆଧାରରେ ଏସ୍ପି ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କ ତଥ୍ୟ ସଂଗ୍ରହ କରିବା। ସେମାନେ ରହୁଥିବା ପଞ୍ଚାୟତଗୁଡ଼ିକରେ ଯାଞ୍ଚ କରାଯିବା ପରେ ହଜାର ହଜାର ବାଂଲାଦେଶୀ ରହୁଥିବା ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ 100 ଜଣ ବାଂଲାଦେଶୀଙ୍କ ତଥ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ସମୟରେ ଅଧିକ ଖୋଳତାଡ଼ ହେବ ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ସେ କହିଛନ୍ତି, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବ୍ଲକିଂ ଚାଲିଛି। ଏହାସହ ତିନୋଟି ମେରାଇନ୍ ଥାନା ତାଳଚୁଆ, ତନ୍ତିଆପାଳ ଓ ଜମ୍ବୁ ସାମୁଦ୍ରିକ ଥାନା ଅଧୀନରେ ସବୁଦିନ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସଂକ୍ରାନ୍ତରେ ତଥ୍ୟ ସଂଗ୍ରହ କରାଯାଉଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ତଥ୍ୟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ବାସ୍ତବ କ୍ଷେତ୍ରରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଜାତୀୟ ଶତ୍ରୁ। କେନ୍ଦ୍ରାପଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ରିପୋର୍ଟ।